ବିଧାନସଭାର ଶୀତ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରରେ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆରପିଏଫ୍, 2 unit special tactical unit, 4 platoon SOG, dog squad, bomb squad। ସାଦା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ରହିବେ। ବିଧାନସଭା ସମୟରେ ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଛି।
ଆସନ୍ତାକାଲିରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛି।
ଆମେ ତିନି ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ କରିଛୁ, ଯାହା ଭିତର ଆର୍ମଡ SS battalion ରହୁଛି, ଛଅ ଜାଗା QRT ରହିବ। ଭିତର ଗେଟ୍ ପରେ ଗେଟ୍ରେ ପେରିଫେରି ଗାର୍ଡ ଅଛନ୍ତି। ଗୋଟେ ପୁରା ଏକ ଲେୟର ଅଛି ଯେଉଁ ପେରିଫେରି ରହିବେ। ତାପରେ ଯେଉଁ ଜାଗାରେ ବ୍ୟାରିକେଡ୍ସ ଇତ୍ୟାଦି ଦିଆଯାଇଛି, ସେଠି ରହିବେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଲୋକମାନଙ୍କୁ ନଜର ରଖିବା ପାଇଁ। ଏହା ଛଡ଼ା ଆର୍ମଡ କମ୍ପୋନେଣ୍ଟ, ଯଦି କୌଣସି ଆର୍ମଡ ଇଣ୍ଟ୍ରୁଜନ୍ କିମ୍ବା ପୋଟେନ୍ସିଆଲ ଥ୍ରେଟ୍ ଥାଏ, ତା ପାଇଁ STU ତାକୁ ମୁକାବିଲା କରିବା ପାଇଁ पूरी तरह ତୈୟାର ଅଛନ୍ତି। ଆପଣମାନେ ଏଠି ଦେଖିଛନ୍ତି, ଏଇ ଥ୍ରୀ ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଆମର ବିଧାନସଭା ସୁଚାରୁ ରୂପରେ ଚାଲିବ, ଏଟା ମୁଁ ଆଶା କରୁଛି। আমার ବିଶ୍ୱାସ ଅଛି। ସମସ୍ତଙ୍କୁ ବ୍ରିଫିଂ କରାହେଇଛି, ସେମାନେ ଲୋକ ଉପରେ ନଜର ରଖିବେ। ପ୍ରଦର୍ଶନକାରୀମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଠି ସେମାନେ ରହିବେ। ଯେଉଁ ଜାଗା ନିର୍ଦ୍ଦିଷ୍ଟ ଅଛି, ଯେଉଁ ଜାଗାରେ 163 ଇତ୍ୟାଦି ଲଗାଇକି ପ୍ରବୃତ୍ତିରେ ଅଛି, ସେଇ ଜାଗାକୁ ବ୍ୟତିକ୍ରମ କଲେ ପୁଲିସ ସେଟା ହସ୍ତକ୍ଷେପ କରିବ। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛଡ଼ା ଯେଉଁ ମୁଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯାହା କୌଣସି ଆର୍ମଡ କଣ୍ଟିଜେନ୍ସି ପାଇଁ ମୁକାବିଲା ପାଇଁ ହୁଏ, ସେଟା ଅଲଗା ଅଛି।